ହ୍ୟାଲୋ କହ। ସରିଗଲା ନା ବୋଲେ ମାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ। ତ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାଉଁ କର୍ମା ଷ୍ଟାର୍ଟ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆମର କାମରେ ଆମେ ପୁରା ଫୁଲ୍ ବିଜି ଅଛୁ ମା ଝିଅ, ଯେନ୍ଟାକି ପୁରୀ ବନା ଚାଲିଛେ। ଆର୍ ଆମର ପୁରୁଣା କଢ଼େଇ, ତେଲ କଢ଼େଇ ବସେଇଛେ ଦେଖୁନ୍ ଗ୍ୟାସ୍ରେ। କାଁ କରି ବେଲେ ଇଣ୍ଡକ୍ସନ୍ରେ ମୁଇଁ ବସେଇ ଦେଇଛେ ଚଣା ତରକାରୀ। ଏବେ ଯେହେତୁ ବର୍ଷା ପାଗ ଲାଗି ରହିଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ପୁରୀ, ଚଣା ତରକାରୀ, ପରଟା, ଚଣା ତରକାରୀ କିମ୍ବା ଆଳୁ ତରକାରୀ ଏନ୍ଜୟ ନିଶ୍ଚୟ କରୁଥିବେ, ପକୋଡ଼ି ଖାଉଥିବେ। ବହୁତ ବଢ଼ିଆ ଲାଗ୍ସି ବର୍ଷା ପାଗରେ ଏନ୍ତା ସବୁ ଜିନିଷ ମାନେ। ତ ଦେଖୁନ୍, ଆମର ଛଣା ପ୍ରୋସେସ୍ ତ ଏখানে ଚାଲବା। କାଁ କରି ବେଲେ ମୁଇଁ ବେଲୁଛେଁ ଆଉ ବଡ଼ ଝିଅ ଏନି ଛାଣବା। ଆମର ଲିସା ଏଥିରେ ସପୋର୍ଟ ଆଉ ନା କରବାର୍, କାଁ କରି ବେଲେ ଏଛେନକା ତା ଦିଦି ଆସିଗଲାନ ଆଉ ସେ ବେବିକେ ଧରିଛେ। ବେବି ସାଙ୍ଗେ ବହୁତ ସାରା ମଜାମସ୍ତି କରୁଛେ ଆଉ ବେବି ବେଶୀ କରି ଲିସା ସାଙ୍ଗରେ ବି ଖେଳୁଛେ। ତ ମା ଝିଅଙ୍କର ବହୁତ ସାରା କଥାବାର୍ତ୍ତା ଚାଲିଛେ, ଡିସ୍କସନ୍ ଚାଲିଛେ। ଆମର ଯିବାର ଅଛେ, ଯେହେତୁ ଏଇଟା ବହୁତ ଆଗରୁ ଟିକେଟଟା ହେଇଯାଇଥିଲା, ତ ଏଛେନକା କ୍ୟାନସେଲ୍ କରବାର୍ ଲାଗି ମନ ବି ନା ଲାଗବାର୍। ଆଉ ଏନ୍ତା ବର୍ଷା ଯଦି ଲାଗି ରହିଥିବା 13, 14, 15ରେ, ତ ବେବିକେ ନେଇକିରି ଯାଇ ବି ନା ହୁଏ ଫ୍ରେଣ୍ଡସ୍ ମାନେ, ହେଥିଲାଗି କନଫ୍ୟୁଜ୍ରେ ରହିଲୁନ। ଯଦି ବର୍ଷାଟା ସେ ସମୟରେ ନା ହଉଥିବା ଫ୍ରେଣ୍ଡସ୍ ମାନେ, ସିଓର ଯିମା ଆଉ ସେନୁ ବହୁତ ସାରା ମଜାମସ୍ତି ଯେନ୍ କର୍ମା, ସେ ଭିଡ଼ିଓ ମାନେ ବି ଆପଣମାନେ ଏନ୍ଜୟ କରିବେ। ତ ଆମର ପୁରୀ ଛଣା ଏଇଟା ପ୍ରୋସେସ୍ ଚାଲିଛେ। ଆମର ଲିସା ଆସିଗଲାନ ଗରମ ଗରମ ପୁରୀ ଖାଇବା ଲାଗି ଫ୍ରେଣ୍ଡସ୍ ମାନେ। ତ ଏଇ ଜାଗାରେ କହି ରଖୁଛେ, ଆମର ରାକ୍ଷୀ ସାମାନ ବି ଆସିଗଲାନ। କାଁ କରି ବେଲେ ସେ ଦୁକାନରୁ ମୋତେ ବାର ବାର ଫୋନ୍ ଆସୁଥିଲା କି ରାକ୍ଷୀ ସରିଯିବା, ଜଲ୍ଦି ଆସିକିରି ନିଅ ବୋଲି। ତ ମୁଇଁ ରାକ୍ଷୀ ସାମାନ ବି ଆଣି ସାରିଲିନ, କିନ୍ତୁ ସେଟା ଆଜି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ନାଇଁ ଯେ କିଏ ଜାଣେ। କାଁ କରି ଚୁଡ଼ି ସେଲ୍ ଯେନ୍ ଲାଗିଛେ, ବହୁତ ସାରା ସପୋର୍ଟ କରୁଛନ୍ ସମସ୍ତେ, ଆଉ ସମସ୍ତେ ଆସିକିରି ନେଇ ବି ସାରିଲେନ, ଯେନ୍ଟାକି 2 ଆଉ 3 ତାରିଖ ମାତ୍ର 2 ଦିନ ହେଇଛେ, ଆଉ ମୋର 80% ଚୁଡ଼ି ସରି ସାରିଲାନ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ବି ଆଉ ପାଇ ନା ପାର ଚୁଡ଼ି ମାନେ, ସେମାନେ ମନ ଦୁଃଖ ନା କରବ। ଫେର୍ ଥରେ ଯେନ୍ ହେବା ଚୁଡ଼ି ସେଲ୍, ସେତ୍କି ବେଲିକେ ସମସ୍ତେ ୱେଟ୍ କରିଥିବ। ଆଉ ବହୁତ ସାରା ଚୁଡ଼ି ଇହାଚିନି ମୁଇଁ ବେଶୀ ଅଫର୍ଟା ଦେଇଥିଲି, ତାର୍ ମାନେ ହେଭି ହେଭି ଚୁଡ଼ି ମାନେ, ତ ସେ ଚୁଡ଼ି ମାନେ ଖତମ୍ ହେଇଗଲା। ବସ୍ ଆରୁ 8ରୁ 10 ପେୟାର ସାୟଦ ଥିବା, ଦେଖେଇ ବି ନେମି ଆପଣମାନଙ୍କୁ ଆର୍ କେତେ କେତେ ଚୁଡ଼ି ରହିଲା ଯେ, ଆଉ କେନ୍ତା ଭିଡ଼ ହେଇଥିଲେ ଯେ ବି ଦେଖେଇ ନେମି। ତାର୍ ମାନେ ମୁଇଁ ବାହାରୁଥିଲି ସାମାନ ନେଇ, ଆର୍ କେନ୍ତା ସାମାନ ନେଇ ଯାଇ ବି ନା ପାରୁଥିଲି, ସେ ସବୁ ଜିନିଷ ଆଜି ଭିଡ଼ିଓରେ ଦେଖିପାରବେ ଆପଣମାନେ। ଆଉ କେନ୍ତା ନାନୀ ଭଉଣୀମାନେ ଆସିଥିଲେ, ସମସ୍ତେ ଭଲ୍ ଭାବେ ଚୁଡ଼ିମାନେ ନେଇଛନ୍। ଆଉ ବହୁତ ଲୋକ ରହିଗଲେନ, ତାର୍ ମାନେ ଯେନ୍ମାନେ ଭିଡ଼ିଓ ପଛେ ପଛେ ଦେଖୁଛନ୍, ସେମାନେ ଟିକେ ଡେରି ଡେରିରେ ଆଉଛନ୍ ବି। ଯେନ୍ମାନଙ୍କୁ ମୁଇଁ ଫୋନ୍ କରିଥିଲି, ସେମାନେ ଅଲରେଡ଼ି ଆସିଛନ୍। ଆଉ ବହୁତ ଲୋକ ଫୋନ୍ ପାଇଛନ୍, କିନ୍ତୁ ଆସି ବି ନା ପାରବାର୍। କାଁ କରି ବେଲେ ଏ ଟାଇମ୍ରେ ପହ୍ଲା ରୁଆ ଟାଇମ୍ ହେଇଯାଇଛେ, ତ ସେମାନେ ଆସୁନ୍ ଆସୁନ୍ ଇଭିନିଂ ହେଇଯାଉଛେ ଘରମାନଙ୍କୁ, ତ ସେମାନେ ଆସି ବି ନା ପାରବାର୍। ତ ଦେଖମା, ଆଜି ଯେନ୍ଟା ଅଛି ବି ଚୁଡ଼ି, ସେଇ ନାନୀ ଭଉଣୀମାନେ ନେବେ ଆଉ ଖୁସିରେ ନୂଆଖାଇରେ ପିନ୍ଧିବେ ବୋଲି ଆଶା କରମି। ନୂଆଖାଇରେ ଫେର୍ ନୂଆ ସାମାନ ଆସବା, କିନ୍ତୁ ନୂଆଖାଇର ଏଇଟା ଗୋଟେ ବିଗ୍ ଅଫର୍ଟେ ମୁଇଁ ଛାଡ଼ିଥିଲି ସମସ୍ତଙ୍କୁ, ତ ହେଥିଲାଗି ଭଲ୍ ଲାଗିଥିତା ସମସ୍ତେ ଯଦି ଆଇଥିତେ ବେଲେ। ତ ଦେଖୁନ୍, ଆମର ପୁରୀ ବନା ତ କାମ ସରିଗଲାନ ଫ୍ରେଣ୍ଡସ୍ ମାନେ। ଯାଉଁ ଇହାଚିନି ଟିକେ ପୁତୁଲ ମାମା ସାଙ୍ଗେ ଟିକେ ଗେଲ ହମା। ହ୍ୟାଲୋ କହ। ଦେଖୁଛି। ପୁତୁ ମାମା। ଅଜା ମାମ୍ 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 ହଉଛନ୍ତି। ହେକେ ଦେଖିନେଲା। ଅଜାକେ ଚିହ୍ନିଗଲା ନା ରେ। ଅଜା କାଣା ଖାଉଛନ୍? ମାମ୍ ମାମ୍। ପୁରୀ ଆଉ ଚଣା ତରକାରୀ ନାସ୍ତା ଖାଉଛନ୍ତି। ତୁଇ ଖାଇବୁ? ତୁଇ ଖାଇବୁ? ମାମ୍ ମାମ୍ ଖାଉଛନ୍। ପୁରୀ ଦେବା କେଁ? ଏ, ତୋର ପାଇଁ ପୁରୀ ଦେ, ତରକାରୀ ଦେ। ଯେନ୍ତା ଜିନିଷ ଆମେ ଖାଇବୁନି, ଆମେ ନା ଖାଉ ନା ମାମା। ଦେ ଦେବୁ ଯା। ଆମ ପୁତୁଲ ମାମାକୁ ଦେଖ ନା ମାମା, ପୁତୁଲ ମାମାକୁ ଦେଖ। ପୁତୁଲ ମାମା ବୁଲି ଯାଇ ନା ପାରବାର, କାଁ ବେଲେ ସବୁବେଲେ ବର୍ଷା ପାଣି ଲାଗି ରହିଛେ, ବହୁତ ଜୋର ପବନ ବି ଦଉଛେ, ତ ଆମେ ତାକେ ବାହାରକେ ନାଇଁ ନେବା। ତ ପୁତୁଲ ମାମା କହୁଛେ, ମତେ ଖାଲି ଟିକେ ଘୁମୁ ଘୁମୁ କର। କେନକେ ଘୁମୁ ଘୁମୁ ଯିବୁ? ହଁ, କେନକେ ଘୁମୁ ଘୁମୁ ଯିବୁ? ନାସ୍ତା ପତ୍ର ଖାଇସାରଲୁ କି ଫ୍ରେଣ୍ଡସ୍ ମାନେ, ଏଇଟା ଯିବାର ଲାଗି ମୁଇଁ ରେଡ଼ି ହେଇଗଲିନ ସାମାନ ନେଇ, ଯେନ୍ଟାକି ରାକ୍ଷୀ ନେଇଯିମା। ପୁତୁଲ ମାମାକେ ଦେଖୁନ୍, ମୁଇଁ ଖୁଏଇ ଖୁଆ କରି ପୁରା ଶୁଏଇ ଦେଲିନ। ଲିସା ଜଗିଛେ ଆଉ ଝିଅ ଦୋକାନରେ ଅଛେ। ଦୋକାନରେ ବହୁତ ସାରା ଭିଡ଼ ଲାଗି ରହିଛନ୍। ତ ରୋଷେଇ ବାସ ମୁଇଁ ଅଲରେଡ଼ି ସାରି ଦେଇଛେ, ଯେନ୍ଟାକି ଆପଣମାନଙ୍କ ସହ ସେୟାର ବି କରି ନା ପାରିଲି।
ଯେନ୍ଟାକି ଲଞ୍ଚରେ ଛତୁ ତରକାରୀ କରିଛେ, ଝିଅର୍ ଲାଗି ମାନେ ସିଝା ହେଇଛେ ସବୁ ପନିପରିବା, ଆଉ ସିଟି ବି ମରା ହେଇଛେ, ପାଣି ବି ଫୁଟା ହେଇଛେ, ସବୁ କାମ ଅଲରେଡ଼ି ସାରି ଦେଇଛେ। ଯିବାର୍ ଲାଗି କରୁଥିଲି, କିନ୍ତୁ ଦେଖୁନ୍ ଦୁକାନ ଏତେ ଭିଡ଼ ରହିଲେ ବେଲେ ଫେର୍ ଅଟକି ଯିବାର୍କେ ମତେ ଇନୁ ପଡ଼ଲା। ଆଉ ତାର୍ ମାନେ ଆଉ ଟିକେ ୱେଟ୍ କର୍ମା, ଯଦି ବେଶୀ ଭିଡ଼ ହେଇଯିବ ବେଲେ ଝିଅ ବି ନା ପାରେ, ଆଉ ସିଆଡ଼େ ଛୁଆ ବି ଉଠି ପଡ଼ିଥିଲା ନ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆମର ପୁତୁଲ ମାମା ଫେର୍ ଉଠିଗଲାନ, ତ ମୁଇଁ ତାହାକେ ଧରିକିରି ଫେର୍ ବସଲିନ। ଟାଇମ୍ ହେଇଥିଲା ନ, ଦେଖମା କେତେ ହେଇଛେ। ଟାଇମ୍ ହେଇଥିଲା ନ ପୁରା ଏଇଟା 12ଟା ହେଇଯାଇଥିଲା ନ ଫ୍ରେଣ୍ଡସ୍ ମାନେ। ତ ଫେର୍ ଆମେ ଖାଇ ପିଇକିରି ବାହାରବାର୍କେ ଯୋଜନା କଲୁ। ତ ପୁତୁଲ ମାମାକେ ଧରିକିରି ଆମେ ବସିଛୁ, ମସ୍ତି କରୁଛୁ। ତ ଦେଖୁନ୍, କେତେ ଦୁକାନରେ ଭିଡ଼ ବି ଅଛନ୍, ଏଇଟା ମୁଇଁ ଦେଖେଇ ଦଉଛେ। ଝିଅ ଅଛେ ଦୁକାନରେ, ଆମେ ଧରିକିରି ବସିଛେ ବେବିକେ। ଫାଇନାଲି ଡିସାଇଡ୍ ହେଲା ଫ୍ରେଣ୍ଡସ୍ ମାନେ କି ଖାଇ ପିଇକରି ଯିମା ବୋଲିକିରି। ଆମର ପୁତୁଲ ମାମା ଇନୁ ଅଛେ, ମୁଇଁ ଭଏସ୍ ଓଭର ଦେଲା ବେଲେ ଦେଖ, ତାର ଆବାଜଟା ଶୁଣୁଥିବ ସମସ୍ତେ। ତ ଏଇଟାକେ ଛାଡ଼ିକରି ତ ଯାଇ ନା ହୁଏ, ଭିତରେ ଯେତ୍କି ବାହାରେ ସେତ୍କି ଗ୍ରାହକ ଅଛନ୍। ତ ବେବିକେ ରଖିକିରି ଝିଅ ବି ଆଉ ତାର ମାନେ ଦୁକାନ ସମ୍ଭାଳି ବି ନା ପାରେ, ହେଥିଲାଗି ମତେ ରହବାର୍କେ ପଡ଼ଲା। ତ ଦେଖୁନ୍, ଇନୁ ବେବି ଚିଲ୍ଲଉଛେ, ମୁଇଁ ଭଏସ୍ ଓଭର ବି ଦଉଛେ। ଏଇଟା ଇଭିନିଂ ଟାଇମ୍ ହେଇଥିଲା, ଇଭିନିଂରେ ଆଉ ବହୁତ ଜୋର ଭିଡ଼ ହେଲେ ଫ୍ରେଣ୍ଡସ୍ ମାନେ। ଇନୁ ଅଛନ୍ ଆମର ଟ୍ୱିନ୍ସ ସମ୍ବଲପୁରୀ ବ୍ଲଗ୍ର ସିଷ୍ଟର, ଯେ କି ଆଗାଡ଼େ ଆଗାଡ଼େ ଅଛନ୍ ଆଉ ବାଛୁଛନ୍ ତାଙ୍କର ଚୁଡ଼ି। ସେ ବହୁତ ଲାଷ୍ଟରେ ଆସିଲେ ଆଉ ମତେ ରାଗ ହେଇଛନ୍, ମାନେ କମ୍ ଚୁଡ଼ି ପାଇଲେ ସେ। ମାନେ କାଣା କରିପାରମି କହୁନ୍? ମାନେ ଯେନ୍ ମାନେ ଖବର ପାଇଗଲେ ଜଲ୍ଦି ଜଲ୍ଦି ଆସିପାରିଲେ। ତାଙ୍କର ଦେହ କାଣା ଖରାପ ଥିଲା, ସେ ଆସିକିରି ଆସି ନା ପାରିଲେ ବିଲ। ତାଙ୍କର ଘରକେ ଯାଇକି ସବୁ ସୁଟିଂ କର୍ମି ବୋଲଛେ, ସେ ରାଗି ଯାଉଛନ୍ ଯେ ତୁମେ କେତେବେଲେ ଯିବାର ନାଇଁ ବୋଲିକିରି। ତ ଏନ୍ତା ଭିଡ଼ ଲାଗି ରହିଥିଲେ 7:30 ତକ୍ ଫ୍ରେଣ୍ଡସ୍ ମାନେ। ଫାଇନାଲି ଦେଖୁନ୍, ରାକ୍ଷୀ ବି ଆସିଯାଇଛେ, ବହୁତ ସାରା ଫ୍ୟାନ୍ସି ସାମାନ ଆସିଛେ। ତ ରାକ୍ଷୀ ମାନେ କିଛିଟା ଆମେ ଷ୍ଟାଟସ୍ରେ ତ ଦେଇ ଦେଇଛୁ, ଆଉ ସବୁଟା ଦେଇ ବି ନା ପାରି। ତ ସିଆଡ଼େ ରୋଷେଇବାସ ବି ମୋର ଚାଲୁ ରହିଗଲାନ। ଇଆଡ଼େ ଦେଖୁନ୍, ମୁଇଁ ପନିପରିବା ବି ଧରିକିରି ଆଇଛେ। ଏଇ ଜିନିଷ ମାନେ ବି ଆପଣମାନଙ୍କ ସାଙ୍ଗେ ସେୟାର କରି ନା ପାରିଲି, ଯେନ୍ଟାକି ମୁନଗା କାଣା କାଣା ସବୁ ଧରିକିରି ଆଇଛନ୍ ଆଜ୍ଞା। ରହ, ଲାଉ ଆଣିଛନ୍, ଲେମ୍ବୁ ଆଣିଛନ୍, କଞ୍ଚା ଲଙ୍କା ଅଛେ, ଆଉ କାଣା କାଣା ଅଛେ, ଭେଣ୍ଡି ଅଛେ, ପୋଟଳ ଅଛେ, ଆଳୁ, ପିଆଜ, ଟମାଟର କିନ୍ତୁ ନାଇନ ବେଗ୍ରେ। ତ ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, ଦୁକାନର ଅବସ୍ଥା କାଣା ହେଇଛେ ଯେ। ଦୁକାନର ଅବସ୍ଥା ନାଇଁ କହନ, ଆଉ ସବୁ ଚୁଡ଼ି ଖତମ ହେଇଗଲା ଫ୍ରେଣ୍ଡସ୍ ମାନେ। ଯେନ୍ଟାକି ତିନ୍ ସାର୍କେ 100 ଲେଖା ଥିଲା, ସେଟା ଆଉ ଓନ୍ଲି ତିନ୍ ପେୟାର ଅଛି। ଆଉ 50 ଟଙ୍କିଆ ଚୁଡ଼ି ଯେନ୍ ଥିଲା, ସେଟା ଅଛି ଆଉ ପାଞ୍ଚ ପେୟାର ନା ଛଅ ପେୟାର ଅଛି। ଆଉ ବହୁତ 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 କମ୍ ଚୁଡ଼ି ଅଛି, ଯେନ୍ଟାକି ରାତିରେ ଫିର୍ ଫୋନ୍ ଆସିଗଲାନ, ଯେନ୍ମାନେ ନେବେ, ସକାଳୁ ଆସିକି ନେମୁ, ସେଟା ସବୁ ଥୋଇ ଦେଇଥିବ ବୋଲିକିରି। ତ ଯେନ୍ ସିଷ୍ଟର ମାନେ ସୋର୍ ନା ପାଇ, ସେମାନେ ପ୍ଲିଜ୍ ମନ ଦୁଃଖ କେହି ବି ନା କରବ, ମୁଇଁ କହୁଛେ ସବୁବେଲେ। ଆଉ ସବୁବେଲେ କହେସି କି ଜଲ୍ଦି ଜଲ୍ଦି ଆସିକିରି ନେଇଯିବ ବୋଲିକିରି। ତ ଜାଣୁଛନ୍, ଇ ଟାଇମ୍ରେ ଲେଡ଼ିଜ୍ ମାନେ ଘରୁ ବାହାରବାଟା ବି ବହୁତ କଡ଼ା ହେଇଯାଏସି, ଆର୍ ଇହାଚିନି ପହ୍ଲା ରୁଆ ଟାଇମ୍ ହେଇଯାଉଛେ, ହେଥିଲାଗି କେହି ବି ଆସି ବି ନା ପାରବାର୍ ଫ୍ରେଣ୍ଡସ୍।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ପୁତଲୁ ଆମର ଉଠି ପଡ଼ଲାନି, ଦେଖ, 6 ବାଜବା କହିଦେ। ସମସ୍ତେ ଉଠ ଉଠ, ସକାଳ ହେଲାଣି କହ। ନା ରେ ନାଣ୍ଡୁ, ନାଣ୍ଡୁ।
ଚାହା ପାଣି ପିଆ ସରିଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ମାମା ନାଇଁ ମାନବାର୍। ଦେଖ କେନ୍ତା କେତେ ଜୋର ହାୱା ଦଉଛେ, ସେ କିନ୍ତୁ ବାହାର ଆଡ଼େ ଆସବାର୍କେ ମନ କରୁଛେ। ନା ମାମା, ଥଣ୍ଡା ନା ହୁଏ ତୋତେ? ପୁତୁଲ ବାହାର ଆଡ଼େ ଆସିଲା, କେତେ ଖୁସିରେ ପୁରା ତାର ହସ। ବର୍ଷା ନାଇଁ ହେବାର୍, କିନ୍ତୁ ଜୋର ଜୋର ହାୱା ଦଉଛେ। ହାତ ଦରଦ ହେଇଗଲା ପୁତୁଲ ମାମାକେ ଧରି ଧରି। ଦେଖ, ପୁତୁଲ ମାମା କେନ୍ତା ଚୌକିରେ ଖେଳ ଖେଳୁଛି। ମାମା, ଚୁନୁ, ଦେଖ ଦେଖ ଦେଖ, ମାଙ୍କଡ଼ ଡିଆଁ ଡେଉଁଛି ନାଇଁ ରେ? ମାମା, ଇଆଡ଼େ ଦେଖ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। କି ଖୁସି! ହଁ, ଦାଦା ଦାଦା କରିଦିଅ। କେତେ ସାରା କଚଡ଼ା ଦୁକାନର କାଲି ଦେଖୁନ୍। ଇନୁ ଫେର୍ ଗଦା ହେଇଛେ ଡବା ମାନେ, ଚୁଡ଼ି ଡବା, ଯାହିଁ ଦେଖବ କଚଡ଼ା। ଆସିଗଲାନ ମୋର୍ ରାକ୍ଷୀ ସାମାନ ଫ୍ରେଣ୍ଡସ୍ ମାନେ, ସେଟା ବି ଦେଖମା। ଏପଟେ ଦେଖ, ଛୁନୁ ମାମା ଏଇଟା। ବାହାର ଆଡ଼େ ଆସିଲା ଖାଲି ଡିଆଁ ମାରୁଛି। ନାଇଁ, କେତେ ଭିତରେ ରହିମି ବୋଲଛେ ନା ମାମା? କାଣା ଏଟା? ଡଗି। ଡଗି ଦେଖୁଛି, ଡଗି ଦେଖୁଛି। କାନା ରେ?
ହାୱାରେ ଥଣ୍ଡା ଧରବା, ଚାଲ ଭିତରକେ ଯିମା, ପଛେ ବାହାରମା। ମାମା, ଚାଲ ଭିତରକେ ଯିମା। ଚାଲ ଛୁନୁ ଛୁନୁ, ଭିତରକେ ଯିମା ଛୁନୁ ଛୁନୁ। ଆମର ମାମାର ଚୁଟି ବି ହେଲାନ, ପବନରେ ଟିକେ ଟିକେ ଉଡୁଛେ। ଲାଣି ବୋଲି କିଏ ନା କହବ। ଦେଖ, ଉଡୁଛେ ଟିକେ ଟିକେ।